ସ୍ଥାନୀୟ ଶାନ୍ତିପଡାରେ ଶିରିଜ ସଡକ ଦୁର୍ଘଟଣା, ବହୁ ସଂଖ୍ୟକ ବାଇକ୍ ଭଙ୍ଗାରୁଜା। ଆଜି ରାତି ପ୍ରାୟ 8ଟା 45 ମିନିଟ୍ ସମୟରେ ଶାନ୍ତିପଡାରେ ଏକ ଶିରିଜ ଦୁର୍ଘଟଣା ଘଟିଛି। ଏଥିରେ ରାସ୍ତା କଡରେ ଛିଡା ହୋଇଥିବା 8ରୁ 10ଟି ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳକୁ ଟାଉନ ପୋଲିସ ପହଞ୍ଚି ସ୍ଥିତି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ବାଇକ୍ ଚାଳକ।
ମୋର୍ ନାଁ ଶିବପ୍ରସାଦ ସାହୁ।
ଆଜି କାଣା ହେଇଛି ଏ ଜାଗାରେ?
ଏନେ ଏବେ ଜଷ୍ଟ ଅଧା ଘଣ୍ଟା ହଉଛେ। ଏନେ ମୁଇଁ ଆସିଲି ଅଫିସରୁ, ଆସିକରି ଗାଡ଼ି ବାଇକ୍ ଷ୍ଟାଣ୍ଡ କରିଛେ, ଆଉ ଧଡ଼ାକ ପୁରା ସିଆଡ଼ୁ ବାଇକ୍ ଗୁଟେକେ ପୁରା ଡ୍ୟାସ୍ କରିକରି ଗାଡ଼ିଟା ପୁରା ମୋର୍ ସାମ୍ନାକେ ପଲେଇ ଆସିଲା। ଆଉ
କେନ୍ ଗାଡ଼ି?
ମୋରଟା ଗ୍ଲେମର ହେ। ଆଉ ଏଇ ଗାଡ଼ି ହଉଛେ, ଏଇଟା ନବୀନ ଲେଖା ହେଇଛେ। ଏଇ ଗାଡ଼ି ପୁରା ଘେସରେଇ କରି ଆଣିଲା ଗୋଟେ ଗାଡ଼ିକେ ପିଟି କରି। ଆମେ ଯାହା ଇନେ ଥିଲୁ କେନ୍ତା ଜୀବନ ଭୟରେ ସବୁ ପଲାଲୁ, ଆଉ ଗାଡ଼ିଟା ପୁରା ଚେପେଇକରି ଏଇଟା ଡ୍ୟାମେଜ୍ ହେଇଛେ। ଆଉ ପାଞ୍ଚ ଛଅଟା ଗାଡ଼ି ତ ପୁରା, ସାତଟା ଗାଡ଼ି ପୁରା ଡ୍ୟାମେଜ୍ ହେଇଛେ।
କେତେଟା ଗାଡ଼ି ଖରଚ? ଯେନ୍ ଗାଡ଼ି ଚେପେଇଛେ ତାର ଗାଡ଼ି ମାଲିକ କେନେ କି ତାର ଡ୍ରାଇଭର ନା କାଣା ଜାଣିଛ?
ଗାଡ଼ି ନାଇଁ ଜାନବା କି ମାଲିକର ନାଇଁ ଜାନବାର। ମାଲିକ କିଏ ଫୋନ କଲେ ବିନୋଦ ବୋଲି କହୁଛନ୍, ଡ୍ରାଇଭର ନା ବିନୋଦ। ଆଉ ମାଲିକ ଫୋନ କରାହେଲା, ସେ ସୁଇଚ୍ ଅଫ୍ କରିଦେଇଛେ। ଏଛେନ୍ ପୋଲିସ ଆସିଛନ୍।
ଆପଣ କାଣା ଚାହୁଁଛନ୍?
ଆମେ ଆମର କ୍ଷତିପୂରଣ ଚାହୁଁଛୁ। ଆମର ଗାଡ଼ି ଯେତିକି ଡ୍ୟାମେଜ୍ ହେଇଛେ ସେଟାକେ ମାନେ ରିକଭରି କେନ୍ତା କରି ହେବା, ସେଟା ଆମେ ଚାହୁଁଛୁ।
ତାଣ୍ଡି ଆଉ ମୁଇଁ ଆଲୋକନଗରର। ଆମର ଗାଡ଼ି ଥୁଆ ହେଇଥିଲା ଆରୁ ଇ ବୋଲେରୋ ଗାଡ଼ି, ତାର ନା ଡ୍ରାଇଭର ହଉଛେ ବିନୋଦ, ବିନୋଦ କାଣା, ବିନୋଦ। ଆଉ ସେ ଛଅ ସାତଟା ଗାଡ଼ିକେ ଠୁକି ଦେଇଛେ। ଏଥିରେ ମୋର ଗାଡ଼ି ବି ଅଛେ। ଆଉ ଆମେ ରିକଭରି ଏକା ଚାହୁଁଛୁ, ସେଟା ଦରକାର ଏକା।
ରିକଭରି ଦରକାର।
ଆଉ ଗାଡ଼ିର ମାଲିକ ହଉଛେ ଧୁମାମରାର ଚଞ୍ଚଲ ନାଗ କି ବାଘ ବୋଲିକିରି ଆମେ ଜାଣୁଛୁ। କନଫର୍ମ ତ ନାଇଁ ଜାଣବାର ତାଲି।
ଠିକ୍ ଅଛି।